ବହିଟିର ନାମ ଚିରଦିନ ଦୋଦୋଚିହ୍ନା। ଏହାକୁ ଲେଖିଛନ୍ତି ପ୍ରତିଭା ରାୟ। ଏହି ପୁସ୍ତକଟି ତାଙ୍କର କବିତା ସଂକଳନ ଅଟେ। ଏହି ବହିଟିର ପ୍ରକାଶକ ହେଉଛନ୍ତି ଆଦ୍ୟା ପ୍ରକାଶନୀ। ଚାଲନ୍ତୁ ଏବେ ଏହି ବହିଟି ବିଷୟରେ କିଛି ଆଲୋଚନା କରିବା। ପ୍ରତିଭା ରାୟ ଏହି ସଂକଳନର ନାମ ରଖିଛନ୍ତି ଚିରଦିନ ଦୋଦୋଚିହ୍ନା, ଅର୍ଥାତ୍ କବିତାକୁ ସେ ଚିହ୍ନିଛନ୍ତି, ପୁଣି ଚିହ୍ନିପାରି ନାହାନ୍ତି। ମାତ୍ର ତାଙ୍କର ମତ ହେଉଛି ଯେ କବିତା ତାଙ୍କର ସବୁଠାରୁ ବେଶୀ ଚିହ୍ନା। କଥା ସାହିତ୍ୟରେ ତାଙ୍କର ପରିଚିତ ଭ୍ରମଣ କାହାଣୀରେ ସେ ଓଡ଼ିଆ ପାଠକକୁ ଦେଶ ବିଦେଶ ବୁଲାଇଛନ୍ତି ଆପଣା ଆଗ୍ରହରେ। କିନ୍ତୁ ପ୍ରତ୍ୟେକ ଗଦ୍ୟ ସୃଷ୍ଟି ସହିତ କବିତାଟିଏ ଅନ୍ତଃସଲିଳା ଫଲ୍ଗୁ ଭଳି ପ୍ରବାହିତ ହେଉଥାଏ ବୋଲି ପାଠକର ସୂକ୍ଷ୍ମ ଚେତନାରେ ଝଙ୍କୃତ ହୁଏ। ଔପନ୍ୟାସିକା ପ୍ରତିଭା ରାୟଙ୍କ ଭାବନାରେ ଦୁଃଖ ସତ୍ୟକୁ ଚିହ୍ନାଏ, ଆଉ ସୁଖ ବନ୍ଧୁକୁ ଆଡ଼େଇ ଦିଏ। ତେବେ କବିତା ହେଉଛି ପ୍ରତିଭା ରାୟଙ୍କର ଆତ୍ମସାକ୍ଷାତ୍କାରର ପ୍ରତିଲିପି। ଏଥିରେ ସଂକଳିତ କବିତାଗୁଡ଼ିକରେ ଆମେ ସପ୍ତରଙ୍ଗୀ ଇନ୍ଦ୍ରଧନୁର ବର୍ଣ୍ଣବିନ୍ୟାସ ଦେଖିପାରିବା। ଭାଷା ପ୍ରୟୋଗରେ ମଧ୍ୟ ସେ ଚିକ୍କଣ ଆର୍ଦ୍ରତା, ସୁଗନ୍ଧିତ ନିଃସଙ୍ଗତା ଭଳି ଅନେକ ନୂତନ ପ୍ରୟୋଗ କରିଛନ୍ତି। ଅଜଣା ଏଇ ନଈ ଗୀତି କବିତାରୁ ଆରମ୍ଭ ହୋଇଥିବା ଏହି କାବ୍ୟଯାତ୍ରା ମାତୃଭାଷା ନଦୀବାଟ ଦେଇ ମହାସାଗର ସ୍ପର୍ଶ କରିଛି। ଲେଖିକାଙ୍କର ଚାରି ଭାଗରେ ସଂକଳିତ କରି ଏହି କବିତା ଗ୍ରନ୍ଥକୁ ଶୀର୍ଷକ ଦେଲେ ଚିରଦିନ ଦୋଦୋଚିହ୍ନା। କାରଣ କବିତା ଏଡ଼େ ସହଜରେ ଚିହ୍ନା ଦିଏ ନାହିଁ, ଧରା ବି ଦିଏ ନାହିଁ ସହଜରେ। ଯେତେବେଳେ ଧରାଦିଏ, ଶବ୍ଦର କୃପଣତା, ଭାବ ପ୍ରକାଶର ଅକ୍ଷମତା ସ୍ୱପ୍ନରେ ଦେଖିଥିବା କବିତାକୁ ଦୋଦୋଚିହ୍ନା କରିଦିଏ। କବି କ'ଣ ସତରେ ନିଜ କବିତାକୁ ଚିହ୍ନେ? ନିଜ କବିତାକୁ ନିଜେ ଯେତିକି ବୁଝେ, ସେତିକି କ'ଣ ପାଠକକୁ ବୁଝାଇପାରେ? ଏହି ଭାବନାରୁ କବିତା ସଂକଳନର ନାମକରଣ। ପ୍ରଥମ ଭାଗ ଚିରଦିନ ଦୋଦୋଚିହ୍ନା, ପରିଣତ ବୟସର କେତୋଟି କବିତା, ଯିଏ ଲେଖିକାଙ୍କୁ ସଚେତନ କରିଦେଇଛି ଯେ କବିତା କବିକୁ ସମ୍ପୂର୍ଣ୍ଣ ଚିହ୍ନା ଦିଏ ନାହିଁ, ଦିଏ ନାହିଁ ତାର ପୂରା ଠିକଣା। ସେ ରହିଯାଏ ଚିରଦିନ ଦୋଦୋଚିହ୍ନା। ଦ୍ୱିତୀୟ ଭାଗ ଜୀବନର ଦ୍ୱିତୀୟ ପ୍ରେମରୁ ଜନ୍ମ ଏହିସବୁ କବିତା। ପଡ଼ିଲେ ସାଧା ମଣିଷର ପ୍ରେମରେ, ସରଳ ଆଦିବାସୀ ଜୀବନ ଓ ସଂସ୍କୃତି, ବଣ ପାହାଡ଼ର ଛଳନାହୀନ ପ୍ରକୃତିର ପ୍ରେମରେ। ଗବେଷଣା କରୁ କରୁ ଉପନ୍ୟାସ ଲେଖିଲେ। କେତୋଟି କବିତା ଆପେ ଆପେ ଲେଖି ହୋଇଗଲା। ସେମାନଙ୍କ ଚରିତ୍ରର ସ୍ୱଚ୍ଛତା ଦେଇ ସେମାନଙ୍କୁ ଚିହ୍ନିଲେ, ପୁଣି ଚିହ୍ନି ବି ପାରିଲେ ନାହିଁ। ହଜାର ହଜାର ବର୍ଷର ସଂସ୍କୃତିକୁ ଜାବୁଡ଼ି ଧରିଥିବା ସେହି ନିର୍ମଳ ମଣିଷମାନଙ୍କ ଦୁଃଖ ସୁଖକୁ ଚିହ୍ନିବା କ'ଣ ଏତେ ସହଜ? ତେଣୁ ଦ୍ୱିତୀୟ ଭାଗରେ ସେହିମାନଙ୍କର କବିତା ସ୍ଥାନିତ କଲେ ଚିହ୍ନା ଅଚିହ୍ନାରେ। ତୃତୀୟ ଭାଗ କଲେଜରେ ପାଦ ଦେବା ପରେ ମନେହେଲା ସମସ୍ତଙ୍କୁ ଚିହ୍ନିଗଲେ। ଗାଁ ଦେଖିଥିଲେ, ସହର ବି ଦେଖିଲେ, ବଡ଼ କଲେଜରେ ପାଠ ପଢ଼ିଲେ, ବିଜ୍ଞାନ ପଢ଼ିଲେ, ତାହା ସହିତ କବିତା, ଗଳ୍ପ ବି ଲେଖିଲେ ଏବଂ ପୁରସ୍କାର ପାଇଲେ। କବି ଓ ଲେଖିକା ଭାବରେ ପରିଚିତା ହେଲେ। ତେଣୁ ଏହି କବିତା ଏବଂ ଗଳ୍ପକୁ ଦୁହିଁଙ୍କୁ ଚିହ୍ନିଗଲେ। ଏହା ଅହଙ୍କାର ନଥିଲା, ଥିଲା କବିର ପ୍ରତ୍ୟୟ। ଏହି ବିଭାଗର ନାମ ଦେଲେ ଚିହ୍ନା ଚିହ୍ନା।
ଚତୁର୍ଥ ଭାଗ, ଅଚିହ୍ନା ଅଚିହ୍ନା। କାହାକୁ ବା ଚିହ୍ନିଥିଲେ ସେତେବେଳେ? ସେଇଥିପାଇଁ ତ ବାପାଙ୍କୁ ପ୍ରଶ୍ନ କରୁଥିଲେ, ଦିଗ୍ବଳୟ ସେପାରେ କ'ଣ ଅଛି? କେତେଟା ବାଉଁଶ ଯୋଡ଼ିଲେ ଆକାଶ ସେପାରିକି ଯାଇ ହୁଏ ଏବଂ ସେପାରିରେ ଅଛି କ'ଣ? ଇନ୍ଦ୍ରଙ୍କର ଧନୁ ଯଦି ଅଛି, ତୀର କାହିଁ? ଅନ୍ୟ ଗ୍ରହରେ କିଏ ଅଛନ୍ତି? କାହିଁକି ନ ଯିବି ସେମାନଙ୍କ ପାଖକୁ? ମଣିଷ ଭିତରେ ଏତେ ଭେଦଭାବ କାହିଁକି? ଈଶ୍ୱର କେମିତି ଏତେ ପ୍ରକାରର ହେଲେ? ମଣିଷରେ ପୁଣି ଛୁଆଁ ଅଛୁଆଁ କ'ଣ? ଇତ୍ୟାଦି। ଏହିଭଳି ଭାବରେ କବିତାଗୁଡ଼ିକୁ ଚାରି ଭାଗରେ ବିଭକ୍ତ କରି ସେ ପାଠକଙ୍କୁ ଉପହାର ଦେଇଛନ୍ତି। ଏହା ଥିଲା ଏହି ବହିଟିର ସାରାଂଶ। ଯଦି ଏହି ବହିଟିକି ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishashop.comକୁ ଭିଜିଟ୍ କରନ୍ତୁ। Thank you.